ନିଶା ପାଇଲୁ କରି ଆମର ତ ନ ଆସିଲେ ଆମର ମାଛ ଭଲ।
ଏଟା ବୋଧେ ବେଙ୍ଗଟା।
ମାନେ ଗୋଟେ ମାଛ ହିଁ ଧରିଛନ୍ତି। ଦେଖୁନୁ ଲୋକ ଦେଖ, ଖାଲି ଖାଲି ଆମରି ଛୁଆ ମାନେ। ଆ ମାଛ ମାଛ ଆ ମାଛ କାଇଁ ଖାଲି ଖାଲି କହିଦେଉଛ। ଦେଖିପାରୁଥିବେ ପୁରା ଏଠି ରାତି ହେଇଗଲାଣି, ପୁରା ରାତି।
ଆରେ ମାମା।
ଜଞ୍ଜାଳ ଜଞ୍ଜାଳ କାମୁଡ଼ି ଦବ ବେ ମାରା। ତୁ ଏଠି ନିଆଁ କିସ ପାଇଁ ଲଗେଇଛୁ? ଗୋଟେ ଲଫଙ୍ଗା ଟାଇପ ର ଶୋଇଛୁ।
ମୋର ଏମାନଙ୍କୁ ଗାର୍ଲଫ୍ରେଣ୍ଡ ବନେଇଛି।
ଧକ୍କା ଦେ। ନାହିଁ ଯୁଗରେ ଏମାନେ ମାଛ ବି ଧରି ପାରୁନାହାନ୍ତି। ଜଞ୍ଜାଳ, ତୁ ଆଇଲୁ କରି ଆମର ତ ନ ଆସିଲେ ଆମର ମାଛ ଭଲ।
ଏଟା ବୋଧେ ବେଙ୍ଗଟା।
ବେଙ୍ଗ ହଉ କି ମାଛ ହଉ, ଆମର କେତେ ମାଛ ଧରେ ଶିବୁଆ। ସେଦିନ ଆସିଲେ କେତେଟା ଧରିଥିଲେ? ଏ ଇଜ୍ଜତ ପକେଇଦେଲେ ଶିବା। ଶିବା, ତୁ ଝିଅ ପ୍ରେମ।
यूट्यूबर।
बोलो भाई।
कितने बड़े कैटफिश पकड़े?
हाँ।
कितने बड़े कैटफिश पकड़े?
कैट फिक्स है, 1 किलोमीटर होता।
इधर है।
हाँ, 1 किलोमीटर होता, देख लो।
इधर है।
କିଏ ଯାଇଛି ମାଛ ଧରତେ? ଦେଖିବ ତ, ମାନେ ଆଜି ପୁରା 10-15 ଜଣ ଆଇଛନ୍ତି, କିନ୍ତୁ ମାଛ ମାତ୍ର ଧରିଛନ୍ତି ଗୋଟିଏ। ଏବେ ତୁମେ ରାଗୁଛ କେନେ କୁହ? ତୁମେ ତ ମାଛ ତ ଗୋଟେ ବି ଧରି ପାରୁନ, ଖାଲି ଖାଲି ରାଗୁଛ କେନେ ମୋ ଉପରେ? ଏଇ ଦେଖ।
ଗନ୍ଧେଇଲା ରେ।
ଦେଖିପାରୁଥିବେ, ମାନେ ଗୋଟେ ମାଛ ହିଁ ଧରିଛନ୍ତି। ଛି ଛି ଛି, ଇଜ୍ଜତ ଆଜି ଆମର ପକେଇଦେଲେ।
ସବୁ ଉଲି ଯାଉ।
ଇଜ୍ଜତ ଆଜି ପକେଇଦେଲେ ଜଞ୍ଜାଳିଆ ତୁମର ଆମର ଯେତିକ ବି।
यूट्यूब आईडी क्या?
ମରିଗଲ କେନ ଏଠି ଶୋଇ ପଡ। ମାନେ ଏବେ ମାନେ ତୁମର ଶୁକେଇବା ଆଜିରେ ତ ଶିବା। ये लोग सुखा पाते आज?
आओ।
हाँ।
मिलता है बड़ा।
बड़ा मिलता?
कैटफिश, कैटफिश।
नहीं पकड़ पाते, रात को भाग के जाते। ए मारा मारा बे, ତୁ ଓହ୍ଲଉନୁ। ଧରି ପାରିବୁନି ଆଉ କିସଟା କରିପାରିବୁ?
उधर जाना है।
ଢେର ଖାଇବାକୁ ମିଳିବ।
ଖାଲି ଖାଇପାରିବୁ। ଇଏ ଦେଖ, ଏଇ ଛୁଆଟା ଆଇଲା ଯୁଗରୁ ଭାଇ ମାଛ ଧରି ପାରୁନାହାନ୍ତି ଏମାନେ। ଏ ଗୋଟେ ମାଛ ସେଦିନ ଆମର ଏତେ ପାଣିର ଚାରିଟା ଧରିଥିଲେ, ତିନିଟା ଧରିଥିଲେ।
ଆଜି ବାହିଲା ପରେ ବି ଧରିବ।
ଭାଇ, ଦେଖୁନୁ ଲୋକ ଦେଖ, ଖାଲି ଖାଲି ଆମରି ଛୁଆ ମାନେ, ଖାଲି ଆମରି ଛୁଆ ମାନେ। ଏଠି ଦର୍ଶକ ତ ପୁରା ଫୁଲ। ଆଉ ସେଟା ଝିଅ ସାଙ୍ଗରେ ତା 24 ଘଣ୍ଟା ନାଳଉଛି।
उधर जाना कैटफिश।
उधर नहीं चाहिए, इधर ही चाहिए हमारे को बोल रहे।
इधर लास्ट बोले तो इतना मिल सकता।
हाँ।
पूरे जने खाते एक मच्छी में।
ये नहीं, मैं नहीं खाता, ये नहीं खाता, वो नहीं खाता। जितना लोग जा रहे हैं ना, उतना लोग खाते।
खाते नहीं करे सोले होते।
नहीं, मैं नहीं खाता ये फिश।
नहीं खाते?
मैं कैट फिश नहीं खाता।
एक मच्छी में उतनी जने।
हाँ, और है रूम पे दो है, रूम पे और दो है तुम्हारे जैसा। हाँ।
झंडा कट्टा, झंडा कट्टे में है क्या तुम्हारे?
बोलो, हाँ, क्या हुआ? କିସ ହେଇଛି ତୁମର? କାହିଁ ଅସୁବିଧା ହଉଛି? ଦେହ ହେଲା କିସ? ଦେହ ହେଲା ଅସୁବିଧା କିସ ଅଛି? ଲୋକ ଜାଣୁ କଷ୍ଟ କରିକି ଖାଉଛ। ମାଗ ଆଜି ପୁରା ସଫା କରିଦେଇ ସାରିଲେନି ରେ। ମାନେ ମୁଁ ଆସିନାହିଁ ଯୁଗରୁ ମାରା ଆଜି ଏମାନେ ଧରି ପାରିବେନି ଦେ, ଗୋଟେ ବି ମାଛ ଧରି ପାରିବେନି। ମୁଁ ଏବେ ଆଇଛି, ଏମକା ସବୁ ପ୍ଲାନିଂ ଦେଲା ପରେ ଯାଇକି ବାହୁଛନ୍। ନାଇଁ ତୁମେ କିଛି ଛୁଆ ତ ହାର୍ଟ ପେସେଣ୍ଟ, ତୁ ଯା ନା, ନିଶାସ ଫିସାସ ଅଟକି ଯିବ କେତେବେଳେ। ଏବେ ଆମ ରାଜନ ଭାଇ ଭଳିଆ ଲୋକ ଆଜି ଥକିକି ବସି ପଡିଛନ୍ତି। ମାନେ ଦର୍ଶକ ପୁରା ଫୁଲ। ଟର୍ଚ ଦେଖେଇଛି, ଜଲ୍ଦି ଜଲ୍ଦି ବା, ଅନ୍ଧାରରେ ମାଛ ମିଳିବନି। ଏ ମାଛ ଖରା ବେଳେ ଛାଡ଼, ଏ ମାଛ ମିଳେନି। ଥକି ଯାଇଛନ୍ତି, ମତେ ଗାଳି ଦଉଛନ୍ତି ଭିଡ଼ିଓ କଲା, କାହିଁକିନା ତାଙ୍କ ଭିଡ଼ିଓଟା। ହା ମାଛ ମାଛ ହା ମାଛ କାଇଁ ଖାଲି ଖାଲି କହିଦେଉଛନ୍ତି। ଏଇ ଦେଖ, ଗୋଟେ ବଡ ମାଛୁଆଳି ଯାଇକି ସେଠି। ଜଞ୍ଜାଳ, ଟିକେ ପହଁରିଲୁ, ପହଁର।
ଚାରି ଜଣ ଚାରିଟା ବାଲ୍ଟି ଧରିବା ଯେ କାଇଁ ମୁଁ ତ ଏଇନା ତୁ ସେକା ଛାଡେ।
ଜଞ୍ଜାଳିଆ ସେଟା ଟାଣିବ କହିଲାନି, ତା ଦେହରେ ଏତେ ବା ଇଏ ଗତ୍ର, ତୁ ସେଟାକୁ ଟାଣିବୁ, ମାନେ ସେଟା ଲାଗିକି ଅଛି। ଜଞ୍ଜାଳିଆ, ଏ ଜଞ୍ଜାଳିଆ, ଆଜି ପାରିବନି, ପଳେଇ ଆସ, ମୋ କଥା ମାନ। ଏଟା ପହଣା ଗଡ଼ିଆ ନୁହଁ, ରାତି 12ଟା ହେଲେ ଧରିକି ଯିବୁ। ନା, ବାବା ଭାଇ ଖାଲି ଚାହୁଁଛନ୍ତି, ଖାଲି ରାଗିକି ଚାହୁଁଛନ୍ତି, କିଛି କହିପାରୁନାହାନ୍ତି।
ଏ ସାଗର ଭାଇ, ଏମ ପଳେଇ ଆସ।
ପାଣି ବହୁତ ଥିଲା, ବହୁତ ଥିଲା।
କମିଛି ବହୁତ ହେଇଛି।
ପାଣି ତପନ ଭାଇ ସେଠି ଯାଇଥିଲା, ଫସିଥିଲା।
ସେଠି ତାର ସେଦିନ ସେ ବୁଢାଟା ବୁଢୀଟା ହେଇଛି, କହୁଛି ତମର ବାଉଜ ମୋ ଛେଳି ସେଠି ଖାଇତେ ଯାଇ ପୁତି ହେଇଛି ତା ଛେଳି। ସେଦିନ ସେ ଗାଳୁଥିଲା ଜାଣୁ, ମୁଁ ପଳେଇ ଯାଇଛି। ମୁଁ मेरे को मालूम नहीं, उसको मालूम है, उसको पूछो। ମୁଁ ପଳେଇଛି ସିଧା ସେପଟକୁ। क्या हुआ, भाग के क्यों जा रहे हो? କଥା କୁହାଳିଆ ତୁମ ଭଳିଆ ମୁଁ ବହୁତ ଦେଖିଛି, ଗୋଟେ ବି ମାଛ ଧରି ପାରୁନ। ସେତେବେଳେ ହେଲାନି। ମାଗୁର ଗୋଟେ ଧରିଛ। ଏଇଟା ତୁ ସିଏ କହୁଛି ସିଏ ଧରିଛି, ତୁମେ କହୁଛ ତୁମେ ଧରିଛ, ଜଞ୍ଜାଳିଆ କହୁଛି ସିଏ ଧରିଛି, କିଏ ଧରିଛି? ଗୋଟେ ମାଗୁରକୁ ତୁମେ 10 ଜଣ ଯାଇକି ମାଡ଼ି ପଇଲ ମତେ ଲାଗୁଛି ଆଜ୍ଞା। ଆରେ ବା ଭାଇ, ମୋ କଥାଟା ବୁଝୁନ ତୁମେ। ହଦି ତ ହଦି ବେ, ମୋ କଥାଟା ଶୁଣ। ପାଣିଟା ଏଠୁ ସେତେ ବାଟ ଯାଏ ଏତିକ ନାଖାରେ ରହିନି, ଏଠି ବା ଗୋଟେ ଗଡ଼ିଆ ହିସାବରେ ପାଣି ଅଛି।
ହଁ, ପାଣି ଅଛି, ବାଇକ୍ ଶେଷ କରି ହବନି।
ପଙ୍କ ପାଣି ଜାଣେ ଚୁଇଁବ ପଙ୍କ।
ଜାଗାଟା କେତେ ବଡ ଦେଖ।
ଦେଖିପାରୁଥିବେ, ପୁରା ରାତି ହେଲାନି, ଏତେ ମାଛର ନିଶା ଏ ଜଞ୍ଜାଳିଆକୁ, ଆମ ଷ୍ଟାଫ୍ ଛୁଆମାନଙ୍କୁ, ମାନେ ସେ ବାହେଇକି ସେଠି କେତେ କିସ କଲେନି ଦେଖିପାରୁଥିବେ। ଇସ୍, ପୁରା ରାତି ହେଇଗଲା।
ସେଇ କଣରେ ଜଣେ ହାତ ଢୁକିକି ଜାଲି ଧରିଛ।
ଦେଖିପାରୁଥିବେ, ପୁରା ଏଠି ରାତି ହେଇଗଲାନି, ପୁରା ରାତି। ରାତିରେ ବି ମାଛ ଧରିବା ନିଶା ମାନଙ୍କର ବହୁତ। କ୍ୟାଟଫିସ୍ ଧରରେ ଜଲ୍ଦି ଜଲ୍ଦି। ଜଞ୍ଜାଳିଆ, ମାଗୁରକୁ କ୍ୟାଟଫିସ୍ କିସ ପାଇଁ କୁହାଯାଏ କହ ତ? କିସ ନିଶଟା ନା ତ ଜାଣିଛୁ ତ, ମୁଁ ତ ଜାଣିଥିବୁନି ମାଡ଼େ ତ ଖାଲି। ଆଉ ତ ମୂର୍ଖ ନୁହଁ, ଇଏ ନାହିଁ ପାଠୁଆ ବାଡ଼ି। ଆଁ, ମାଛ ଧରିବା ବାଲା ମୂର୍ଖ ନୁହେଁ, ତୋ ଭଳିଆ କେତେଟା ଲୋକ ଅଛନ୍ତି ମୂର୍ଖ। କେତେଟା ମାଛ ଧରିଛୁ କହ ତ? କେତେଟା ମାଛ ଧରିଛୁ କହ? ଗୋଟେ ବି ଧରି ନାହିଁ, ଖାଲି କଥା କୁହାଳିଆ। ହଁ, ଏଇଥର ଧର, ପଳେଇ ଯିବା। ମୁଁ ଟର୍ଚ ଦେଖେଇଛି। ଆଁ ଏହେ, କୁଣ୍ଡେଇବ ଦେଖିବୁ, କଣ୍ଟା ଗଳିଛି। କିସ ହେଇଛି?
କଣ ହେଇଛି?
ଏ ଚାରିଟା ଅଛି। କେତେଟା ଅଣା ହେଇଥିଲା ବାଲ୍ଟି?
ସେଦିନ ଆମର
ତ ଆମର ବହୁତ କୁଆଳିଆ କୁଆଳିଆ ଛୁଆ ମାନେ, ଇଏ ହଉଛି ଆମର ବହୁତ ବଡ଼ କୁହାଳିଆ।
ତିନି ଜଣ ଆମର ଦିଟା।
ଇଏ କିନ୍ତୁ ସେଦିନ ତିନି ଜଣ, ଇଏ ଦିଟା ଧରି ନେଇଥିଲେ। ଏ ସତ କଥା କହିଛି। ଏଇ ଛୁଆ ଭଳିଆ ଯଦି କୁହାଳିଆ ଛୁଆ ମାନେ 10ଟା ଆଇବେ, ଗୋଟେ ବି ଧରି ପାରିବେନି।
ପ୍ରଥମ ପାଣିଟା ସ୍ଥିର ଥାଏ ତ ମାଛ ଜାଣିନଥାନ୍ତି କି ଏଠି ମାଛ ଧରା ହବ, ତାଙ୍କୁ ଧରି ତ ଏମାନେ ଦିଥର ତିନିଥର ଘାଣ୍ଟି, ଆମେ ଆଇଲା ବେଳକୁ ମାଛ ଚାଲାକ ହେଇଗଲେନି।
ହଁ, ମାଛ ସ୍ଥିର ଥାଏ। ହଁ, ଚାଲାକ ନା।
ମାଛର କଣ ଜୀବନ ପ୍ରତି ଭୟ ନାହିଁ?
ଚାଲାକ ନା, ଇଏ ହେଇଗଲେଣି ମାଛ।
ମାଛର କଣ ଜୀବନ ପ୍ରତି ଭୟ ନା ଅଛି ନା ନାହିଁ?
ଚାଲି ନ ଚାଲି ନ ଜାଣିଲେ ବାଟର ଦୋଷ, ଏଇଟା କହୁନୁ।
ଏ ଚାଲି ନ ଜାଣିଲେ ବାଟର ଦୋଷ, କିନ୍ତୁ ଏଟା ବାଟ ନୁହେଁ, ଏଟା ପାଣି।
ତୁମର ଆଇବ ପାଞ୍ଚଟା। ତୁମର ତ ବହୁତ ବଡ ବଡ କଥା କହିଲ ଯେ ଆମର ଧରି ନବା, ରାତିର ଧରି ନବା, ଧରଲନି ଗୋଟେ। ଏ ମାଛକୁ ତୁମେ ରାତିର ଧରି ନବ।
ସମସ୍ତେ ସମସ୍ତେ କହୁଛନ୍ତି ସକାଳୁ 6ଟା ବେଳକୁ ଆସିବା, କିନ୍ତୁ କେହି କେହି
ଏ ମାଛ ରାତିର ଧରି ନବୁ ତୁ। ସବୁ ଆମର କଥା କୁହାଳିଆ ଛୁଆମାନେ ମାଛ ନ ଧରି ପାରିକି ଚାଲୁଛନ୍ତି, କେତେ ଯେ ଅପମାନ। ନା, ତୁ ଧରିଛୁ ଭାଇ, ତୁ ତିନିଟା ଧରିକି ଦେଇଛୁ।
ମତେ କୁହ।
ଛାଡ଼। ଧୋଇଦିଅ, ଧୋଇଦିଅ, ଧୋଇଦିଅ। ଏବେ ପକୁଡ଼ି ସବୁ ଖାଇ ଦେଇଛୁ। ବୁଆ ଆସିଥିଲା ଖାଇବା ବୋଲି, ତୁ ସବୁ କେମିତି ଖାଇଦେଲୁ?
ଭାଇ, ତୁ ଖାବୁ କହିବୁ, ମୁଁ ତୋ ପାଇଁ ମୋ ଜୀବନ ବି ଦେଇଦେମି। ଏବେ ଖାବୁ?
ଘିନିବ, ଖାଇବୁ ପକୁଡ଼ି?
ଖାବୁ, ଘିନିବି।
ହଁ, ଯା ଘିନିକି I ଜଲ୍ଦି। କଥା ଯେତେ
ମାଗଣାଟା ବି ଦେଇ, ପଇସା ଦେଇ ଦଉଛି।
ଦେଇ ପଇସା ଦେଇକି ଦବନି, ତୁ ଆଣିଦବୁ ତ ଆଣିଦେ। ଏ ଦେଖ ମାନେ ସାଗର ତ କିସ ଅବସ୍ଥା, ଏଇ ଛୁଆଟାକୁ ଦେଖିପାରୁଥିବେ, ମାଛ ପାଇଁ ସେ ପୁରା ବୁଡି ଯାଇଛି।
ଭାଇ।
मामा, ये देखो, ये कैसा हालत हुआ इसका।
अरे मामा, वो गाला तो डाल के पकड़े तो मिलते थे, हाथ डाल के।
ये सो गया, ऐसा सो गया पूरा।
मामा, ऐसे ही सो रहा है, पानी के अंदर ऐसे ऐसे ही सो रहा है। पूरा अंदर गए तो बाबा पूरा हिल रहा है ऐसे। बाबा, ये इतना बड़ा बड़ा मछली है।
ए मामा, चलो चलो चलो।
ए भाई, मत दिए रे।
ତ ଆମର ଚାଲି ଆସିଲେ ବର୍ତ୍ତମାନ ରୁମକୁ। କୁଷା ତାର ଏଠି ମୋବାଇଲ ଘାଣ୍ଟୁଛି। ଏଠି ସବୁ ଛୁଆମାନେ, ଏଠି ତ ଜଞ୍ଜାଳିଆ ସବୁ ଭିକାରୀ।
ମାଛଟା ଦେଖାଅ, ମାଛଟା ଦେଖାଅ।
କାହାର ଛୁଆ?
ମାଛଟା ଦେଖା ଆସ।
ଏ ଗୋଟେ ମାଛକୁ ମୁଁ ଦେଖେଇ ସାରିନି।
ଗୋଟେ ମାଛ ଦେଖ।
ଗୋଟେ ଛୋଟିଆ ମାଛଟାକୁ ସେଟା ତ କୁଷା ଏବେ ହେ ସେ ମାଛଟା କିସ ପକ୍ସ ହେଇଛି, ତାକୁ ଖାଇତେ ଦିଅ।
ଦେଖ ଆଗେ ଏଠି ଦେଖ। ମାଛ ଦେଖୁଛ ତ?
ମାଛଟା ସେଟା କୁଷା ଧରିଥିଲା।
ଏଇ ସେ ଭାଇ।
ଏଟା କଣ ହବ ଆଜି? ମାଛ ଫ୍ରାଏ ନା ଟିକା ହବ? ତାୱା ଫ୍ରାଏ କରିବ।
ବଡ ସାଇଜ।
ଜଞ୍ଜାଳ ଜଞ୍ଜାଳ କାମୁଡି ଦବ।
ଦେଖ, ଖାଲି ସାଇଜ ଟା ଦେଖ, କଥା କହିଲେ କଣ ହବ?
ମତେ ଲାଗୁଛି ତୋହରି ଭଳିଆ ହେଇଛି, ୟାରି ଭଳିଆ ସାଇଜର ହେଇଛି।
ଦେଖିଲ ତ?
କାଲି 6ଟା ବେଳୁ ଚାଲି ଆସିବ ଭାଇବା।
ନିଦ ଆଜି ଦିନ ଯାକ ତମମାନେ ଛୁଟିରେ ରେଷ୍ଟ ନେଲ, ଆମେ ଯାଇକି ପାର୍ଟିରେ ରେଷ୍ଟ ନେଉଛୁ।
ମାଲିକ କହିଛି, ତମର ମାଲିକର ପ୍ରିୟ ଲୋକ।
ବଲ ଯୁବା।
ଦେଖ ଦେଖ, ବ୍ଲଡ ଦେଖ, ବ୍ଲଡ।
ଏଇ ଶିବାଇ, ଏଇ।
ତୁ ତ ଗୋଟେ ବି ମାଛ ଧରୁନା, ଏଇଠି ଆସିକି ଟିକେ ଟେକିଦେଲୁ।
ଭାଇ, ମାଛ ତ ସମସ୍ତେ ମିଶିକି ତ ଗୋଟେ ଧରା ହେଲା।
ସମସ୍ତେ ନାଇଁ, ଏ ତ ଟାଉଟରି ଖାଲି କରୁଛି ଦେଖ, ଖାଲି ଟାଉଟରି।
ସେ କହିବନି ତମ ସହିତ, ସେ ବି ତ ଉଲେଇଲେ, ସେ କହିବନି ତମ ସାଥ ଦବନି।
ଆମର ସେ ମାଛ ଖାଇନି, କହିଦେ, ଆମେ ସେ ମାଛ ଖାଇନି। ଆଉ ଇଏ ଗୋଟେ ବହୁତ ବଡ ଗୋଟେ ଇଏ ଆମର ଦେଖି ପାରୁଥିବେ, ଷଣ୍ଢ ନୁହେଁ, କଳିଙ୍ଗ ଷଣ୍ଢ, ବଜ୍ରାଘାତ ଷଣ୍ଢ। କାହା ଫଟୋ ଦେଖୁଛୁ ବା? ସନିଆ ଭାଇ ବି ନାଳେଲେ ଦେଖିପାରୁଥିବେ, ଏଇ ଛୁଆଟା ଭଦ୍ର ବ୍ୟକ୍ତି ଦେଖାଯାଆନ୍ତି, କିନ୍ତୁ ଆଜି ନାଳଉଛନ୍ତି ବହୁତ। ସନିଆ ଭାଇ, ସତ କୁହ, ଧରା ପଡ଼ିଯାଇଛି ଆଜି କ୍ୟାମେରା ସାମ୍ନାରେ। ଏ ଧଇଁ ସଇଁ ହେଇଗଲେଣି ବେ। ଏଠି ନିଆଁ ଫିଆ ଲଗେଇଛ, କିସ କରୁଛ ଏଇ? ବେ ମାରା, ତୁ ଏଠି ନିଆଁ କିସ ପାଇଁ ଲଗେଇଛୁ? ହଁ, ମୁଁ କହିନି ତୁ ତପନା ହେଇକି ବୋଧେ ଲଗେଇ ନିଆଁ ଜାଳି ଦେଲୁଣୁ ମତେ ଲାଗୁଛି। ଏତେ ନାଳୁଆ ତୁ, ଏତେ ନାଳୁଆ।
ଦେଖୁନ, ମୁଁ ନାଳ ହେଇଗଲେ ମୁଁ କଣ ତମ ଜାଗା ନେଇପାରିବି?
ଏ ସାଗର।
ତମେ ମୋ ଜାଗା ନେଇ
କହିଲା ମାନେ ଦିନ 3:30ରେ ଶୋଉଥାଇପାରେ, ରାତି 3:30ର। ଆଉ କେତେଟା ଶୋଉଛି ଏବେ? କେତେଟାରେ ଶୋଉଛି?
ଭଗବାନ।
ଏବେ 5ଟା ହେଇଯାଉଛି। ମତେ ଲାଗୁଛି ଏଥର 12ଟା ବେଳକୁ ଶୋଇ ପଡିବ, ଧୋକା ଖାଇଛି।
କାଲି 11ଟା ବେଳକୁ, 12:30 ବେଳକୁ
ଶୋଇଛି କେନ ତ ପରଦିନ ଧୋକା ଖାଇଛି।
କିଏ କହିଲା? ମୁଁ ତ ମତେ ଲଭର ବି ନାହାନ୍ତି ତ।
ଲଭର୍ସ ନାହାନ୍ତି, ପରଦିନ ଧୋକା ଧୋକା।
ଧର୍ମ ସହିବନି ଲୋ ସାଗର କଥା, ତୁ 5ଟା ବେଳେ ବସିବେ କହିଲୁ। ଆଉ ତୁ 5ଟା ବେଳକୁ ଶୋଇଥିଲୁ।
2-3 ଦିନ ପୁରା ଶୋଇଲାନି, ନୂଆ ପଟେଇଥିଲା ନା, ଧୋକା ଦେଇକି ଚାଲିଗଲା।
ଧୋକା ଦେଇକି ଜଲ୍ଦି ଶୋଇଛି। ଲଭର୍ସ ନାହିଁ।
ଲଭର୍ସ ନାହିଁ, ଲଭର୍ସ ନାହିଁ ନା। ଏ ଆସ ଆସ, ମାଛ କାଟ ଆସ।
ଭଉଣୀ ମାନଙ୍କ ସହିତ କଥା ହେଲେ ବି ଲଭର।
କେହି କାହା ଭଉଣୀ ସାଙ୍ଗର ହେଲା ରାତି 3ଟା ଯାକ କଥା ହୁଏନି।
ଭଗବାନ, ଆରେ ମୁଁ ରାତି 3ଟା ଯାକେ ଗେମ୍ ଖେଳୁଛି।
ଗେମ୍ ଏବେ ସିନା ଗେମ୍ ଖେଳୁଛୁ।
ମୁଁ ମୋବାଇଲ ହାତରେ ଏଇଟା ବା ତମମାନଙ୍କର ଭୁଲ ଚିନ୍ତାଧାରା।
କୁଆଡେ ଗଲା ସେ ପୂଜା? ପୂଜା 2 ଦିନ ପରେ ଧୋକା ଦେଲା, ଆମେ କିଏ ଗୋଟେ ଆସିଲା 2 ଦିନ।
ପୂଜା କିଏ? ପୂଜା ମୁଁ ତାକୁ ଚିହ୍ନେନି। ଶୁଣ, ତମମାନଙ୍କର ଏବେ ଗୋଟେ ଭୁଲ ଚିନ୍ତାଧାରା ହେଇଯାଇଛି, ଏଇଭଳିଆ ବୟସର ଯୋଉ ଛୁଆ ମୋବାଇଲ ଧରୁଛନ୍ତି ମାନେ ସେ ଗାର୍ଲଫ୍ରେଣ୍ଡ ଅଛି ତାର। କିନ୍ତୁ ସେଇ ଗାର୍ଲଫ୍ରେଣ୍ଡ କିଏ ମୋର ମୁଁ ଆଜି ଯାକେ ନିଜେ ଜାଣିପାରୁନି।
ଏଠି 10 ଜଣ ଛୁଆ ଯେ ଶୋଇଛନ୍, ସେମାନେ କହିବେ ତୁ ଗେମ୍ ଖେଳୁ କି ଫଟୋ ଫଟୋ।
ମୁଁ ଏମାନଙ୍କୁ ମୋ ଗାର୍ଲଫ୍ରେଣ୍ଡ ସହିତ ଦେଖୁନ, ସେମାନେ କେମିତି ଶୋଇଛନ୍ତି, ମୁଁ କେମିତି ଶୋଇଛି ଦେଖୁନ।
ସେମାନେ ଦେଖ ଗୋଟେ ସିଧାର ଶୋଇଛନ୍ତି, ତୁ ତ ଗୋଟେ ତୁ ତ ଗୋଟେ ଲଫଙ୍ଗା ଟାଇପ ର ଶୋଇଛୁ।
ମୁଁ କେମିତି ଶୋଇଛି ଦେଖ। ମୋର ଏମାନଙ୍କୁ ଗାର୍ଲଫ୍ରେଣ୍ଡ ବନେଇଛି।
ଆଉ ଧୋକା ଦେଲା ପରେ ଏଇ ସବୁ କଥା କାନ୍ଦି, ଧୋକା ଖାଇଲା ପରେ।
ଧୋକା ଖାଏ ମତେ କେହି ଥିଲେ ତ ଧୋକା।
ପିଣ୍ଟୁଆ କାନ୍ଦି, ପିଣ୍ଟୁଆ ନାହିଁ।
ପିଣ୍ଟୁଆ ଯାଇକି କାଲି ନାସ୍ତା କରିଦେ।